ଗ୍ରହମାନଙ୍କର ନକ୍ଷତ୍ରରେ ପରିବର୍ତ୍ତନ ରାଶି ଚିହ୍ନ ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ଶୁକ୍ରବାର ଠାରୁ ବୁଧ ଗ୍ରହ ପୂର୍ଣ୍ଣବସୁ ନକ୍ଷତ୍ରରେ ପ୍ରବେଶ କରୁଛି, ଯାହା ପାଞ୍ଚଟି ରାଶିର ଲୋକଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ଏହି ପାଞ୍ଚଟି ରାଶିର ଲୋକଙ୍କ ବିଷୟରେ। ବୁଧ ଗ୍ରହର ନକ୍ଷତ୍ରର ପରିବର୍ତ୍ତନ ଦେଶ, ବିଶ୍ୱ ପାଣିପାଗ ସମେତ ସମସ୍ତ ରାଶିର ଲୋକଙ୍କ ଉପରେ ବ୍ୟାପକ ପ୍ରଭାବ ପକାଇଥାଏ। ପୂର୍ଣ୍ଣବସୁ ନକ୍ଷତ୍ରରେ ବୁଧ ଗ୍ରହଙ୍କ ଗମନାଗମନ ହେତୁ ମେଷ ରାଶିର ଲୋକଙ୍କ ଜୀବନ ଏବଂ କାର୍ଯ୍ୟ ଉପରେ ଖରାପ ପ୍ରଭାବ ହେବାର ସମ୍ଭାବନା ରହିଛି। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କରାଯାଉଥିବା କାର୍ଯ୍ୟ ନଷ୍ଟ ହୋଇପାରେ। ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ ବିଚଳିତ ରହିବେ। ପରୀକ୍ଷାରେ ବିଫଳ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଅନେକ ପ୍ରକାରର କ୍ଷତି ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆର୍ଥିକ କ୍ଷତି। ବର୍ତ୍ତମାନ ବିନିଯୋଗ କରନ୍ତୁ ନାହିଁ। ପ୍ରେମ ଜୀବନରେ ମଧ୍ୟ ବାଧା ଆସିବ। ସେହିଭଳି ତୁଳା ରାଶିରେ ମଧ୍ୟ ଲୋକଙ୍କ ଜୀବନ ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଇପାରେ। ଅର୍ଥର ପ୍ରବାହ ବାଧାପ୍ରାପ୍ତ ହୋଇପାରେ। ଅପଚୟ, ବ୍ୟୟ ବୃଦ୍ଧି ହେତୁ ଅର୍ଥନୈତିକ ଅସ୍ଥିରତା ବୃଦ୍ଧି ପାଇବ। କାର୍ଯ୍ୟରେ ବିରୋଧୀଙ୍କ ଯୋଗୁଁ କ୍ଷତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଭ୍ରମଣରୁ ଦୂରେଇ ରୁହନ୍ତୁ। ଦୁର୍ଘଟଣା ସମ୍ଭାବନା ରହିଛି, କାରଣ ଋଣ ଦେବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହାକୁ ଫେରାଇବାର ସମ୍ଭାବନା କ୍ଷୀଣ। ସେହିଭଳି ମକର ରାଶିର ଲୋକଙ୍କ ଉପରେ ପୂର୍ଣ୍ଣବସୁ ନକ୍ଷତ୍ରରେ ବୁଧଙ୍କ ଗମନାଗମନ ଅନେକ ଦିଗ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଅର୍ଥ ଅଭାବ ହେତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁଦିନ ପାଇଁ ବନ୍ଦ ହୋଇପାରେ। ଭୁଲ ପରିଚାଳନା ହେତୁ ଆପଣଙ୍କ ବ୍ୟବସାୟ ବନ୍ଦ ହୋଇପାରେ। ଅଫିସରେ ଜଣେ ବରିଷ୍ଠ କିମ୍ବା ମାଲିକଙ୍କ ସହିତ ଝଗଡ଼ା ହୋଇପାରେ, ଯାହାର ଗମ୍ଭୀର ପରିଣାମ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ହେତୁ ଖର୍ଚ୍ଚରେ ବହୁତ ବୃଦ୍ଧି ହୋଇପାରେ।